ବିଭିନ୍ନ ଖବରକାଗଜରେ ସରକାର ତଥା ଜନଜୀବନକୁ ପ୍ରଭାବିତ କରିଥାଏ। ବିଶିଷ୍ଟ ସ୍ତମ୍ଭକାର ତଥା ଜଣେ ସମାଜସେବୀ, ଏବେ ଯେଉଁ ମହାନଦୀ ବଞ୍ଚାଅ ଅଭିଯାନ ଚାଲିଛି ରାଜ୍ୟରେ, ତାର ଆବାହକ ଶ୍ରୀ ସୁଦର୍ଶନ ଦାସ ମହୋଦୟ ଅଳ୍ପ ସମୟ ମଧ୍ୟରେ ଆସି ଏଠାରେ ଉପସ୍ଥିତ ହେବେ। ସେ
1979ରେ ମୁଁ ଭୁବନେଶ୍ୱରକୁ ଯାଇଥିଲି ଆଉ ସେ ସମୟରେ ମୁଁ ଘାଟଶିଲା କଲେଜରେ ପ୍ରଥମ ବର୍ଷ ଇଣ୍ଟରମିଡ଼ିଏଟ୍ ମୁଁ ଷ୍ଟୁଡେଣ୍ଟ ଥିଲି। ତ ଓଡ଼ିଆ ମୁଁ କେମିତି ବୁଝିଲି, କେମିତି ଟିକେ ଟିକେ ମୁଁ କହିପାରୁଛି, ସେଟା ଗୋଟେ ରହସ୍ୟ ଅଛି। ଫାର୍ଷ୍ଟ ଟାଇମ୍, ପ୍ରଥମବାର ମୁଁ ଭୁବନେଶ୍ୱରକୁ ଗଲି ଆଉ ସେଠି ଗୋଟେ उड़िया बोलते बोलते मैं उड़िया लिपि सीख रहा हूँ। अगर मैं उड़िया सीख पाऊंगा, मेरे दैनंदिन जीवन में मुझे गर्व महसूस होगा कि एक हाथ में पांच उंगली है, मेरे हाथ में कलम होगा, तो उड़िया लिपि सीखने के बाद मैं पांच स्क्रिप्ट एट ए टाइम एक हाथ में लिख सकूंगा। ये मेरा अगला कोशिश है।
ମାଧବ ଅନ୍ତର୍ହିତ ହୋଇସାରିବା ପରେ ଦାରୁ ରୂପରେ ଆସି ବାଙ୍କି ମୁହାଣରେ ଲାଗିଥିଲେ ଏବଂ ତାପରେ ଜଗନ୍ନାଥ ରୂପରେ ସେ ବିରାଜମାନ ହୋଇଛନ୍ତି। ଏହି ନୀଳମାଧବଙ୍କର ବଡ଼ ଭାଇ ହେଉଛନ୍ତି ବଡ଼ାମ ଠାକୁର। ସେ କୃଷି ସଂସ୍କୃତିର ଦେବତା ଅଟନ୍ତି। ନୀଳମାଧବଙ୍କୁ ଶ୍ରୀକ୍ଷେତ୍ରକୁ ଯେ ଯିଏ ଜୀବନରେ ତତେ ଥରେ ମାତ୍ର ଦର୍ଶନ କରିବ, ତା ସେ ସବୁ
ଭାବେ ଗ୍ରହଣ କରିନେଇଛନ୍ତି। ନିଜର ଶିକ୍ଷାଦାନ ଶୈଳୀରେ ଛାତ୍ର ସମାଜକୁ ଉଦ୍ଭାସିତ କରି ପରିକ୍ରମାର ଅଷ୍ଟମ ବାର୍ଷିକ ଉତ୍ସବ ବସନ୍ତ ଆଲୋଚନା ଚକ୍ର ଅବସରରେ ଆପଣଙ୍କର ପାଠକର ହୃଦୟ କରି ସେ ଯୁଗ ଗୁଞ୍ଜନରେ ଶବ୍ଦ ହୋଇଯିଏ ମାଟିର ମୂର୍ଚ୍ଛନା ଅଙ୍ଗନେ ଅଙ୍ଗନେ ଖେଳାଇ ଦେଇ ତାର ଭାଷାର ସଂଗଠକ ଭାବରେ ଯୁବ ସମାଜକୁ ଦିଗ୍ଦର୍ଶନ ଦେବାରେ ଆପଣ ପ୍ରତି ଅସଂଖ୍ୟ
ଶରତ କୁମାର ଦାସ ମହୋଦୟ। ଏବଂ ଆଜିର ଇଏ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ବିଭିନ୍ନ କ୍ଷେତ୍ରରେ ନିଜର କୃତିତ୍ୱ ପ୍ରଦର୍ଶନ କରି ପ୍ରତିଷ୍ଠା ଲାଭ କରିଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏ ଅବସରରେ ରାଇରଙ୍ଗପୁରର ପ୍ରବାଦ ପୁରୁଷ, ବିଶିଷ୍ଟ ବରିଷ୍ଠ ଆଇନଜୀବୀ।